କଥାବାର୍ତ୍ତା ହେଲା ବେଳେ ମୋତେ ସେ କହିଲେ, ମନୋରଞ୍ଜନ ବାବୁ, ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ସମୁଦ୍ର ପାଖରେ ରହିଥିବା ଉପକୂଳ ଜିଲ୍ଲା ଗୁଡ଼ାକରେ ବି ଭୂତଳ ଜଳ ତଳକୁ ତଳକୁ ଖସି ଖସି ଚାଲିଛି। ସେ କେନ୍ଦ୍ରାପଡ଼ାର ଉଦାହରଣ ଦେଇଥିଲେ, ମୁଁ ଆଶ୍ଚର୍ଯ୍ୟ ହେଇଥିଲି। ଆମେ ହୁଏତ ତାର ଉପଲବ୍ଧି କରିପାରିନୁ ଏପର୍ଯ୍ୟନ୍ତ ଯେ ଜଳର ଯେଉଁ ପରିମାଣ କିଭଳି ଭାବରେ କମି କମି ଯାଉଛି। ମୁଁ ଗୋଟେ ଛୋଟିଆ କଥାଟା କହିବି ମୋର କବିତାରୁ ଯେ ତୁମକୁ ମୁଁ ମାଗିଥିଲି ଆଞ୍ଜୁଳାଏ ପାଣି, ତୁମେ କିନ୍ତୁ ଯାଚିଦେଲ ସାରାଟା ସମୁଦ୍ର। ଥରୁଟେ ବି ଭାବିଲନି ସମୁଦ୍ର ପାଣିରେ କାହାର ଶୋଷ ମରେ ନାହିଁ, ସମୁଦ୍ର ପାଣିରେ କାହାର ଶୋଷେ ମରେ ନାହିଁ। 71 ଭାଗ ଜଳ ଯଦିଓ ଅଛି, ସେ ଜଳ କିଛି କାମରେ ଆସେ ନାହିଁ। ତିନି ଭାଗ ଜଳ, ତିନି ଭାଗ ଯେଉଁ ମଧୁର ଜଳର 2/3, ତିନି ଭାଗରୁ ଦୁଇ ଭାଗ ଯେଉଁ ଆଇସ୍ କ୍ୟାପ୍ ହେଇକି ଆଣ୍ଟାର୍କଟିକାରେ ଆଉ ବରଫ ପାହାଡ଼ ଉପରେ ଅଛି, ପର୍ବତ ଉପରେ ଅଛି, ତାର ଗୋଟିଏ ଭାଗ ମାତ୍ର ଆମ ପାଇଁ ଦରକାର ହେଉଛି, ଆବଶ୍ୟକ ଅଛି। ତେଣୁ ସେଇଟା ଗ୍ରାଉଣ୍ଡ ୱାଟର ଆଉ ସର୍ଫେସ୍ ୱାଟର ହେଇକି ଅଛି। ମଣିଷ ଯେଉଁଦିନ ଉପଲବ୍ଧି କରିବ ଯେ ଭୂତଳ ଜଳ କମି ଯାଉଛି, ବର୍ଷା ଅଭାବରୁ ନଦୀରେ ବି ଶୁଖିଗଲାଣି ପାଣି ଆଉ ନଦୀ ପ୍ରଦୂଷିତ ହେଉଛି, ଆମକୁ ସେ ପ୍ରଦୂଷଣରୁ ମୁକ୍ତ ରଖିବାକୁ ପଡ଼ିବ ନଦୀକି ଆଉ ଭୂତଳ ଜଳକୁ ରକ୍ଷା କରିବାକୁ ପଡ଼ିବ। ନହେଲେ ଆମର ଉତ୍ତର ପିଢ଼ି, ପରବର୍ତ୍ତୀ ପିଢ଼ି ଯିଏ ଆସୁଛି, ସେ ପଚାରିବ, ମୋ ଜେଜେ, ମୋ ବାପା ମୋ ପାଇଁ କ'ଣ ସଞ୍ଚୟ କରିଯାଇଛି? କାରଣ ଯେମିତି ମାଟି ସେମିତି ପାଣି, ସେମିତି ପବନ। ଜୀଇବା ପାଇଁ ଜୀବନ ପୃଥିବୀ ପୃଷ୍ଠରେ ହେଉ ବା ଚନ୍ଦ୍ର ପୃଷ୍ଠରେ ଜରୁରୀ ମାଟି, ପାଣି ଆଉ ପବନ। ତେଣୁ ଆଫ୍ଟର ଫ୍ରେଶ୍ ଏୟାର, ଅକ୍ସିଜେନ ପରେ ମଣିଷ ପାଇଁ ଯାହା ଦରକାର ସେ ହେଉଛି ଜଳ, ୱାଟର, ପାଣି। ତେଣୁ ସେ ପାଣିର ସଂରକ୍ଷଣ ହେବା ଦରକାର। ଯେଉଁ ରେନ୍ ୱାଟର ହାରଭେଷ୍ଟିଂ ନୂଆ ଯୋଜନା କରାହେଉଛି, ମାନ୍ୟବର କେନ୍ଦ୍ର ସରକାର କରୁଛନ୍ତି ଜନଶକ୍ତି ଜଳଶକ୍ତି, ଓଡ଼ିଶା ସରକାରଙ୍କର ମୁକ୍ତା ଯୋଜନା, ସୁରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟର କନଷ୍ଟ୍ରକ୍ସନ ସବୁ ପଞ୍ଜାବ ସରକାର ଯୋଜନା କରୁଛନ୍ତି, ତେଲେଙ୍ଗାନା ସରକାର ଯୋଜନା କରୁଛନ୍ତି, ରାଜସ୍ଥାନ ସରକାର ଯୋଜନା କରୁଛନ୍ତି। ଆଜି ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି ଗ୍ଲୋବାଲ ୱାର୍ମିଂ। ଆଉ ସେ ସମସ୍ୟାର ଯଦି ସମାଧାନ ନ ହୁଏ, ଯେମିତି ଜଙ୍ଗଲ ଜଳୁଛି ସବୁ ଆମାଜନ ଅବବାହିକାରେ ଆଉ ଚାଇନାରେ, ତାହେଲେ ଗ୍ଲୋବାଲ ୱାର୍ମିଂ ବଢ଼ିବ, ବର୍ଷା ଠିକ୍ ସମୟରେ ହେବ ନାହିଁ, ନଦୀରେ ଜଳ ରହିବ ନାହିଁ। ତେଣୁ ଭୂତଳ ଜଳ ଉପରେ ତାର ପ୍ରେସର ରହିବ, ଚାପ ରହିବ, ଧୀରେ ଧୀରେ କମିଯିବ। ଉତ୍ତର ପିଢ଼ି 2050 ବେଳକୁ 1000 କୋଟି ଯେଉଁ ଜନସଂଖ୍ୟା ହେଇଥିବ, ତାର ଚାପକୁ ସମ୍ଭାଳି ପାରିବନି ଭୂତଳ ଜଳ। ତେଣୁ ଆଜିର ଦିନରେ ଆମେ ନିଜେ ସମସ୍ତେ ପ୍ରତିବଦ୍ଧ ହେବା, ନିଜ ସହିତ ଜଳ ସଂରକ୍ଷଣ କରିବା, ଜଳର ସଫଳ ବିନିଯୋଗ କରିବା। ଏହା ହିଁ ଆଜି ଦିନରେ ମୋର ଏତିକି କାମନା।
ସାର୍।